ଦର୍ଶକ ବନ୍ଧୁ, ଗୃହରେ ମଣିଷଙ୍କ ସହ ଅନେକ ପଶୁ କୀଟ ବାସ କରନ୍ତି। ବିଶେଷ କରି ମୂଷା ଓ ଚୁଚୁନ୍ଦ୍ରା, ଅସରପା, ଝିଟିପିଟି ଭଳି ଜୀବ ଘରେ ଦେଖିବାକୁ ମିଳିଥାଏ। ଅଧିକାଂଶ ଲୋକ ଏଥିପାଇଁ ବିରକ୍ତି ପ୍ରକାଶ କରନ୍ତି। କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ଜୀବମାନଙ୍କର ବାରମ୍ବାର ଆଗମନ ଶୁଭ ଅଶୁଭକୁ ସୂଚାଇଥାଏ। ସେମାନଙ୍କ ଆଗମନ ଦ୍ୱାରା ଅର୍ଥ, ସମ୍ପତ୍ତି, ସ୍ୱାସ୍ଥ୍ୟ ଓ ଶତ୍ରୁ ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳେ। ଅଗ୍ରପୂଜ୍ୟ ଗଣେଶଙ୍କ ବାହନ ବୋଲି ମୂଷାକୁ ମଧ୍ୟ ପୂଜା କରାଯାଇଥାଏ। ତେଣୁ ମୂଷାକୁ ମଧ୍ୟ ହିନ୍ଦୁ ଧର୍ମାବଲମ୍ବୀ ଲୋକମାନେ ଶୁଭ ବୋଲି ବିଶ୍ୱାସ କରନ୍ତି। ଏହା ସହିତ ମୂଷାକୁ ଦେଖିଲେ ବିଭିନ୍ନ ଖାଦ୍ୟ ସାମଗ୍ରୀ ମଧ୍ୟ ପ୍ରଦାନ କରିଥାନ୍ତି। କିନ୍ତୁ ଅଧିକାଂଶ ସମୟରେ ମୂଷା ଘରେ ପଶି ନାନା ପ୍ରକାରର ସମସ୍ୟା ସୃଷ୍ଟି କରନ୍ତି। ବିଭିନ୍ନ ଖାଦ୍ୟ ସାମଗ୍ରୀ ନଷ୍ଟ କରିବା ସହିତ ଆହୁରି ଅନେକ ଅସୁବିଧା ମଧ୍ୟ ସୃଷ୍ଟି କରିଥାନ୍ତି। ତେବେ ପ୍ରକୃତରେ ଘରକୁ ମୂଷା ଆସିଲେ ଏହା ଶୁଭ ନା ଅଶୁଭ? ପଣ୍ଡିତଙ୍କ ଅନୁସାରେ ଘରେ ହଠାତ୍ ମୂଷା ସଂଖ୍ୟା ବୃଦ୍ଧି କିମ୍ବା ଘରର ଅନେକ ସ୍ଥାନରେ ବଡ଼ ବଡ଼ ଗାତ ଦେଖାଦେବା ଏକ ସଂକେତ ଯେ ଭବିଷ୍ୟତରେ ଆପଣଙ୍କ ଶତ୍ରୁମାନେ ଆପଣଙ୍କ ପାଇଁ ବହୁତ କ୍ଷତି ଘଟାଇ ପାରନ୍ତି। ଏହା ବ୍ୟତୀତ ରାତିରେ ମୂଷାଙ୍କ ଶବ୍ଦ ଅଶୁଭ ବୋଲି ବିବେଚନା କରାଯାଇଥାଏ। ଏହା ମଧ୍ୟ କିଛି ଅସ୍ପଷ୍ଟ ଘଟଣାକୁ ସୂଚିତ କରେ। ଆହୁରି ମଧ୍ୟ ଘରେ ଅଧିକ ମୂଷା ଦାରିଦ୍ର୍ୟର ସଂକେତ। ଯଦି ଗୋଟିଏ ମୂଷା ଆପଣଙ୍କ ଘରେ କାଗଜ, ପୋଷାକ କିମ୍ବା ଆସେସରିଜ୍ ଭଳି ଜିନିଷ ଉପରେ ବାରମ୍ବାର ଯିବା ଆସିବା କରୁଛି, ତେବେ ଏହା ଜୀବନରେ ସୁଖ ଏବଂ ସମୃଦ୍ଧିର ସଂକେତ। ଆହୁରି ମଧ୍ୟ ଘରେ ମୂଷାଙ୍କ ସଂଖ୍ୟା ବୃଦ୍ଧି ରୋଗକୁ ସୂଚିତ କରେ। ତଥାପି ଘରୁ ବାହାରିବା ସମୟରେ ମୂଷା ଦେଖିବା ଶୁଭ ବୋଲି ଧରାଯାଏ। ଚୁଚୁନ୍ଦ୍ରାଙ୍କ ଆଗମନ ଅତ୍ୟନ୍ତ ଶୁଭ। ଘରେ ଚୁଚୁନ୍ଦ୍ରାଙ୍କ ଆଗମନ ଶୁଭ ବୋଲି ବିବେଚନା କରାଯାଇଥାଏ, କାରଣ ଚୁଚୁନ୍ଦ୍ରା ମାତା ଲକ୍ଷ୍ମୀଙ୍କ ରୂପ ବୋଲି ବିବେଚନା କରାଯାଇଥାଏ। ଘରକୁ ବାରମ୍ବାର ଯିବା ଆସିବା ସୁଖ ଏବଂ ସମୃଦ୍ଧିର ସଂକେତ। ଯଦି ସନ୍ଧ୍ୟାରେ ଏକ ଚୁଚୁନ୍ଦ୍ରା ଘର ଭିତରକୁ ପ୍ରବେଶ କରେ, ତେବେ ଏହା ବହୁତ ଶୁଭ। ଏହାର ଅର୍ଥ ହେଉଛି ଆପଣ କିଛି ବଡ଼ ଆର୍ଥିକ ଲାଭ ପାଇବାକୁ ଯାଉଛନ୍ତି। ଯଦି ଏହି ଦିନ ଚୁଚୁନ୍ଦ୍ରା ଆସେ, ତେବେ ତୁମର ଭାଗ୍ୟ ବଦଳିଯିବ। ଏହାକୁ ଧ୍ୟାନରେ ରଖିବା ଉଚିତ ଯେ ଯଦି ଆପଣଙ୍କୁ ଚୁଚୁନ୍ଦ୍ରା ଦେଖାଯାଏ, ତେବେ ଏହାକୁ ଖାଇବାକୁ କିଛି ଦିଅନ୍ତୁ। ଏହା ବ୍ୟତୀତ ଯଦି ଜଣେ ବ୍ୟକ୍ତିଙ୍କ ଚାରିପାଖରେ ଚୁଚୁନ୍ଦ୍ରା ଚାଲିଯାଏ, ତେବେ ଏହା ସୂଚାଇଥାଏ ଯେ ସେହି ବ୍ୟକ୍ତି ଭବିଷ୍ୟତରେ କିଛି ବଡ଼ ଲାଭ ପାଇବାକୁ ଯାଉଛନ୍ତି। ବିଶେଷ କରି ଯଦି ଦୀପାବଳି ରାତିରେ ଚୁଚୁନ୍ଦ୍ରା ଦେଖାଯାଏ, ତେବେ ସେହି ବ୍ୟକ୍ତିର ଭାଗ୍ୟ ବଦଳିଯାଏ। ଏହା ବ୍ୟତୀତ ଯଦି ଏକ ଚୁଚୁନ୍ଦ୍ରା ଘର ଚାରିପାଖରେ ବୁଲୁଛି, ତେବେ ସେହି ବ୍ୟକ୍ତିଙ୍କ ଉପରେ ପଡ଼ିଥିବା ସମସ୍ତ ଅସୁବିଧାକୁ ଦୂର ହୋଇଥାଏ। ଜୟ ହୋ ଆନନ୍ଦ।
ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ। ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, "ବୁଲୁ, ତୁ ସେଇଠିକି ଯା, ସେ ଗଲା ପରେ ଯା" ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ତ ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତି ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।